ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମାଣ୍ଡିଆର ମଣ୍ଡା କରିଛି। ଆପଣମାନେ ମାଣ୍ଡିଆର ମଣ୍ଡା କହିପାରିବେ, ମାଣ୍ଡିଆର ମୋମୋ ମଧ୍ୟ ବି ୟାକୁ କହିପାରିବେ। ମୁଁ ୟାକୁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ମୁଁ ମାଣ୍ଡିଆ ଚୁନା ନେଇ ତାକୁ ଭଲ ଭାବେ ଜନ୍ତି ନେଇଛି, ଗରମ କରି ପାଣିକୁ ଜନ୍ତି ନେଇଛି। ତାପରେ ମୁଁ ଆ ଦେହରେ ପୁର ଦେବା ପାଇଁ ବିଭିନ୍ନ ଭେଜିଟେବୁଲ୍ସ ନେଇଛି, ସବୁ ପ୍ରକାର ପରିବା ନେଇଛି। ସେ ତେଲ ଦେଇ ଜିରା ଫୁଟେଇ ସେ ପରିବା ତକ ଯେମିତିକି ଗାଜର, ମଟର, ବନ୍ଧାକୋବି, ଆଳୁ ଛୋଟ ଛୋଟ କରି କାଟିକି ନେଇ ମୁଁ ତାକୁ ଭଲ ଭାବେ କଷି ଦେଇଛି। ତାପରେ ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଦେଇଦେଇଛି, କଞ୍ଚା ଲଙ୍କା ମଧ୍ୟ, ଅଦା ମଧ୍ୟ ଟିକ ଟିକ କରି କାଟି ପକାଇଛି, ଆଉ ସେଥିରେ ଚିଜ୍ କିଛି ଦେଇଛି। ତାକୁ ଦେଇ ସବୁ ଭଲ ଭାବେ ଗୋଳେଇକିରି ଏଠି ପୁର ପ୍ରସ୍ତୁତ କରିନେଇଛି। ତାପରେ ଏବେ ମୁଁ ତାକୁ ପିଠା ଗଢ଼ିଲା ଭଳିଆ, ମଣ୍ଡା ପିଠା ଗଢ଼ିଲା ଭଳିଆ ଗୋଟେ ଗୋଟେ ପୁର ଦେଇକିନି ତାକୁ ମୁଁ ଏଠି ଗଢ଼ି ଦେଇଛି। ଦେଖନ୍ତୁ, ବହୁତ ଭଲ ଭାବେ ହାତରେ ଲାଗୁନି, ବଢ଼ିଆ ଯନ୍ତଣୀ ହେଇଛି ଆଉ ବଢ଼ିଆ ଭାବେ ମଧ୍ୟ ଗଢ଼ି ହେଇଯାଉଛି। ତାକୁ ସବୁ ଗୋଟି ଗୋଟି କରି ଗଢ଼ି ନେଲା ପରେ ମୁଁ ଇଟିଲି ଛାଞ୍ଚ ବସେଇ ସେଥିରେ ପାଣି ଦେଇ ତାକୁ ସବୁତକ ପିଠା ରଖିଦେଇ ସେଥିରେ ତାକୁ ମୁଁ ସିଝେଇ ଦେଇଛି 5ରୁ 7 ମିନିଟ୍ ଭିତରେ। ଯେହେତୁ ଯନ୍ତଣୀଟା ସିଝା ଥିଲା, 5ରୁ 7 ମିନିଟ୍ ଭିତରେ ଇଏ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ସିଝିଗଲା ପରେ 5 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିଦେଇ ମୁଁ ୟାକୁ ଗୋଟି ଗୋଟି ଛାଞ୍ଚରୁ ବାହାର କରିନେଲି। ସବୁତକ ଏହିପରି ବାହାର କରିନେଲି। ଏବେ ମୋର ରେଡ଼ି ହେଇଗଲା ଭେଜିଟେବୁଲ୍ସ ପୁର ଦିଆ ମଣ୍ଡା ପିଠା, ରାଗି ମଣ୍ଡା। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।